सियावर रामचंद्र जी की जय, हनुमान जी महाराज की जय। ଦିବ୍ୟାତ୍ମନ ହନୁମାନ ଜି କହୁଛନ୍ତି ରାବଣକୁ, ଏତେ ଅନୁନୟ ବିନୟ ହେଇକିରି କହିଲା ପରେ କହୁଛନ୍ତି, ଆଉ ଗୋଟେ ବଢ଼ିଆ ସୁନ୍ଦର ତାତ୍ତ୍ୱିକ କଥା କହୁଛନ୍ତି। କହିଲେ, ସଜଲ ମୂଲ ଚିହ୍ନ ସରିତ ନାହିଁ, ବରସି ଗଏ ପୁନି ତବ ହିଁ ସୁଖାଇ। କହିଲେ, ରାବଣ, ଯୋଉ ନଈ ଯୋଉଠୁ ବାହାରିଛି, ତାର ମୂଳ ଉତ୍ସ ଯୋଉଟା, ସେଠି ଯଦି ଭଲ ଝର ନଥିବ ତାହେଲେ ହବ କ'ଣ? ବର୍ଷା ଦିନରେ ତ ବର୍ଷା ପାଣିରେ ନଈ ବାହାରି, ନଈରେ ବହୁତ ପାଣି ରହିବ। କିନ୍ତୁ ଯେତେବେଳେ ଖରା ଦିନ ହବ, ଯେହେତୁ ଜଳ ଉତ୍ସ ନାହିଁ ତା ମୂଳରେ, ନଈଟା ଶୁଖିଯିବ। ତେବେ ଆମର କ'ଣ ଦରକାର? ଆମେ ସବୁଦିନେ ନଈଟା ଦରକାର, ନଦୀର ଜଳ ଦରକାର ନା ନାଇଁ? କିଛି ଦିନ ଥିବ, କିଛି ଦିନ ନଥିବ। ତୁ ଯଦି ସଜଳ ଚିରସ୍ରୋତା ନଦୀ ହେବାକୁ ଚାହୁଁଛୁ, ତ ମୂଳ କ'ଣ? ମୂଳ ହେଉଛି ରାମ ନାମ, ମୂଳ ହେଉଛି ରାମଙ୍କ ଭକ୍ତି। ସେଇଥି ଯୋଗୁଁ ସଜଲ ମୂଲ ଜିହ୍ନ ସରିତନ ନାହିଁ, ବରସି ଗଏ ପୁନି ତବ ହିଁ ସୁଖାଇ। କେବଳ ବର୍ଷା ବର୍ଷା ପାଣି ସେଥିରେ ଆସୁଥିବ, ବର୍ଷା ବନ୍ଦ, ନଈ ବନ୍ଦ। ତେଣୁ ମଣିଷ ଜୀବନ ସେଇଆ ହେଇଯାଏ, ରାମ ଭକ୍ତି ଯଦି ନ କରିବ, ରାମଙ୍କ ପାଦ ପଦ୍ମ ଯଦି ହୃଦୟରେ ଧାରଣ ନ କରିବ। ସୁନୁ ଦଶ କଣ୍ଠ କହଉଁ ପନରୋପି, ବିମୁଖ ରାମ ତ୍ରାତା ନହିଁ କୋପି। କହିଲେ, ମୁଁ ପ୍ରତିଜ୍ଞା କରି କହୁଛି, ଯେଉଁ ଦଣ୍ଡନୀତି ଡରେଇଲେ ରାବଣକୁ। ଦେଖନ୍ତୁ କେତେ ନିର୍ଭୟ, ରାକ୍ଷସମାନଙ୍କ ଭିତରେ ମହାମହାବୀରମାନଙ୍କ ସହ ଭିତରେ ଠିଆ ହେଇଛନ୍ତି। ଇଏ ରାମ ଭକ୍ତର ଲକ୍ଷଣ, ସେ କାହାକୁ ଡରିବନି। ମୋ ରାମ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ମାନେ ମୁଁ କାହାକୁ ଡରିବିନି। ଆପଣମାନେ ପ୍ରହ୍ଲାଦଙ୍କ କଥା ଶୁଣିଥିବେ, ହିରଣ୍ୟକଶିପୁ ଭଳିଆ ରାକ୍ଷସକୁ ସେ ଭୟ କଲାନି। ଆଉ ଆଜି ହନୁମାନଜୀ ନିର୍ଭୟ ଭାବରେ କହୁଛନ୍ତି, ପୁଣି ଡରଉଛନ୍ତି ରାବଣକୁ। ସୁନୁ ଦଶ କଣ୍ଠ କହଉଁ ପନରୋପି, ବିମୁଖ ରାମ ତ୍ରାତା ନହିଁ କୋପି। ମୁଁ ପ୍ରତିଜ୍ଞା କରି କହୁଛି, ଯେଉଁ ଲୋକ ରାମ ବିମୁଖ, ଯେ ରାମଙ୍କ ପ୍ରତିକୂଳ ଆଚରଣ କରୁଛି, ତାକୁ ରଖିଲା ବାଲା ଏ ସଂସାରରେ କେହି ନାହାନ୍ତି। କୋଉ ଛୋଟକାଟିଆ ଲୋକଙ୍କ କଥା ଛାଡ଼େ। ଶଙ୍କର ସହସ ବିଷ୍ଣୁ ଅଜ ତୋହି, ସକହି ନ ରାଖି ରାମ କର ଦ୍ରୋହୀ। କଲେ ଯଦି ଶହ ଶହ ସଂଖ୍ୟାରେ ଶଙ୍କର ସହସ ବିଷ୍ଣୁ ଅଜ ତୋହି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଜାର ହଜାର ସଂଖ୍ୟାରେ ଏମାନେ ହେଲେ ମଧ୍ୟ ରାମଙ୍କ ସହିତ ଯିଏ ଶତ୍ରୁତା ଆଚରଣ କରୁଛି, ରାମଙ୍କର ଯିଏ ଦ୍ରୋହ କରୁଛି, ରାମଙ୍କର ଯିଏ ବିମୁଖ, ତାକୁ ଏମାନେ ରକ୍ଷା କରିପାରିବେ ନାହିଁ। ଶ୍ରୀରାମଚରିତ ମାନସର ତତ୍ତ୍ୱ ଅନୁସାରେ, ଗୋସ୍ୱାମୀଙ୍କ ଅନୁସାରେ ରାମଙ୍କଠୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାହାରିଛନ୍ତି। ଏଇ ଦୃଷ୍ଟିରୁ ସେ କହୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଜାର ହଜାର ସଂଖ୍ୟାରେ ହେଲେ ମଧ୍ୟ ରାମ କୋପରୁ ତୋତେ ରକ୍ଷା କରିପାରିବେ ନାହିଁ। ଉପଦେଶ ଦେଲା ପରେ ଏଭଳିଆ ଦଣ୍ଡନୀତିର କଥା ମଧ୍ୟ କହୁଛନ୍ତି। ଆଉ କ'ଣ କହିଲେ? କହିଲେ, ମୋହ ମୂଲ ବହୁ ଶୂଲପ୍ରଦ ତ୍ୟାଗହୁ ତମ ଅଭିମାନ, ଭଜଉ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ। ସିୟାବର ରାମଚନ୍ଦ୍ର କି ଜୟ। କହିଲେ, ମୋହ ମୂଳ ବହୁ ଶୂଲପ୍ରଦ, ମଣିଷକୁ ଶୂଳପ୍ରଦ କିଏ? କଷ୍ଟ ଦିଏ କିଏ? ନା ଯାହା ପାଖରେ ମୋହ ବେଶୀ ଥିବ। ଯେଉଁ ଲୋକ ଭାରି ମୋହ ଭାବଟାକୁ ମନ ଭିତରେ ରଖୁଥିବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରେ ଏ ମୋହ ବଡ଼ ସାଂଘାତିକ ଜିନିଷ। ତେଣୁ ଏ ମୋହକୁ ଛାଡ଼ିଦେ। ତ୍ୟାଗ ତମ ଅଭିମାନ, ତୋ ମନ ଭିତରୁ ତମକୁ ଅଭିମାନ ଭାବକୁ ଛାଡ଼ିଦେ। କ'ଣ କର ଅପରପକ୍ଷେ? ଭଜହୁ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ। ରଘୁନାୟକ ରାମଙ୍କୁ ଭଜନ କର, ସେ କୃପା ସିନ୍ଧୁ, ସେ ହିଁ ଭଗବାନ। ଏଇଭଳି ଭାବରେ ହନୁମାନଜୀ ଆଗ ବିନତି କରିକିରି କଥାଟାକୁ ଆରମ୍ଭ କଲେ। ବିନତି କରଉଁ ରାବଣ, ବିନତିରୁ କଥାଟା ଆରମ୍ଭ କରି ଏଇ ପର୍ଯ୍ୟନ୍ତ କଥା ଆସିଲା ଯେ ଆସ୍ତେ ଆସ୍ତେ ବିନତିରୁ ଆସି ପୁଣି ଟାଣିକିରି କହିଲେ, ମୁଁ ପ୍ରତିଜ୍ଞା କରି କହୁଛି ଏଇଆ ହବ, ଏଇଆ ହବ ବୋଲି। ଏତେ କଥା ସବୁ ହନୁମାନଜୀ କହିଲା ପରେ ସାଧାରଣ ଭାବରେ ଆମ ମନରେ ପ୍ରଶ୍ନ ଉଠେ, ରାବଣ କ'ଣ ମାନିବ? ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟନ ଶାନ୍ତ, ଯେ ମୂର୍ଖ ଲୋକ ତାର ପ୍ରକୋପକୁ ଉପଦେଶ ଶାନ୍ତ କରିପାରେ ନାହିଁ। ଆଉ ଗୋସ୍ୱାମୀ ତ ଅନ୍ୟ ଜାଗାରେ ବି ଲେଖିଛନ୍ତି, ଯେ ଉପଦେଶ କାହାକୁ ଦବନି। କହିଅନ ଲୋଭୀ କ୍ରୋଧୀ କାମୀ। ଉପଦେଶ କାହାକୁ ଦବନି? ଯିଏ ଲୋଭୀ ଲୋକ ତାକୁ ଉପଦେଶ ଦବନି, ତ ଉପଦେଶର କିଛି ପ୍ରଭାବ ତା ଉପରେ ପଡ଼ିବନି। ଯିଏ କ୍ରୋଧୀ ଲୋକ ତାକୁ ଉପଦେଶ ଦବନି। ଯିଏ କାମୀ ଲୋକ ତାକୁ ଉପଦେଶ ଦବନି। ଯଦି ଗୋସ୍ୱାମୀ ଗୋଟେ ଜାଗାରେ ଏକଥା କହିଲେ ଯେ ଲୋଭୀ, କ୍ରୋଧୀ, କାମୀକି ଉପଦେଶ ଦବ ନାହିଁ, ତାହେଲେ ହନୁମାନ ଯେହେତୁ ଉପଦେଶ କାହିଁକି ଦେଲେ ରାବଣକୁ, ତା କାରଣ କ'ଣ? ଆମେ ଯଦି ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ହନୁମାନ କିଏ? ଏକାଦଶ ରୁଦ୍ର। ଏ ହେଉଛନ୍ତି ରୁଦ୍ରାବତାର। ରୁଦ୍ର ହେଉଛନ୍ତି କିଏ? ରାବଣର ଗୁରୁ। କହିଲେ, ଆରେ ମୋ ଭଳିଆ ଗୁରୁ ଥାଉ ଥାଉ ଚେଲାଟା ଆଜି କ'ଣ ଭୁଲ କଲାଣି, ହେଲେ ବୁଝେଇଲେ କାଳେ ବାଟକୁ ଆସିବ। ଏଇଥି ଯୋଗୁଁ ହନୁମାନଜୀ ଯିଏ ରୁଦ୍ରଙ୍କ ରୂପ ନେଇକିରି ଆସିଛନ୍ତି, ସେ ଏଇଥି ଯୋଗୁଁ ଉପଦେଶ ଦେଉଥିଲେ। ଶିଷ୍ୟ ମାନୁ କି ନ ମାନୁ, ଗୁରୁଙ୍କ କାମ ହେଲା ତାକୁ ଭଲ ଉପଦେଶ ଦେବା। ଆଚ୍ଛା, ଉପଦେଶ ସିନା ଗୁରୁ ଦେବେ, ଶିଷ୍ୟ ତାକୁ ଗ୍ରହଣ କରିବ କି ନାହିଁ ଏଇଟା ଶିଷ୍ୟ ଉପରେ ନିର୍ଭର କରେ। ଶିଷ୍ୟ କେମିତି ହେଇଥିବା ଦରକାର, ଗୁରୁ କେମିତି ହେଇଥିବା ଦରକାର। ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି, ତା ଭିତରକୁ ସେ ପ୍ରସଙ୍ଗକୁ ଆମେ ପ୍ରବେଶ କରିବା। ଏତେ ଉପଦେଶ ଶୁଣିଲା ପରେ ରାବଣ କ'ଣ ଉତ୍ତର ଦେଲା? ଯଦ୍ୟପି କହି କପି ଅତି ହିତବାନୀ, ଭଗତି ବିବେକ ବିରତି ନୟ ସାନି। ଯଦ୍ୟପି ହନୁମାନଜୀ ଭକ୍ତି ବୈରାଗ୍ୟ ନୀତି ସମ୍ପନ୍ନ କଥା କହିଲେ, ବୋଲା ବିହସି ମହା ଅଭିମାନୀ, ମିଲା ହମହି କପି ଗୁର ବଡ଼ ଜ୍ଞାନୀ। ଏତେ ଉପଦେଶ ଶୁଣିଲା ପରେ କହିଲା କ'ଣ? କହିଲା, ହସିଲା, ବିହସି ବଡ଼ ଜୋରରେ ହସିକିରି କହୁଛି, କହିଲା ଯାହା ହଉ, ଗୋଟେ ବଡ଼ କପିଟେ ଆଜି ମୋର ଗୁରୁ ହେଇକିରି ମୋତେ ବହୁତ ଉପଦେଶ ଦେଉଛି, ଗୁରୁ ବଡ଼ ଜ୍ଞାନୀ। ବେଳେବେଳେ ଆମ ମୁହଁରୁ, ଆମ ଅଜାଣତରେ, ଆମ ଅଲକ୍ଷ୍ୟରେ ଗୋଟେ ଗୋଟେ ଠିକ୍ କଥା ବାହାରିଯାଏ। ସେ ରାକ୍ଷସ ହଉ କି ଭକ୍ତ ହଉ। ଆପଣ ମାନେ ମା ଛୋଟ ଗୋଟେ ଉଦାହରଣ ମୁଁ ଏଥିପାଇଁ ଦେଉଛି, କେମିତି ମୁହଁରୁ ଠିକ୍ କଥା ଆମର ବେଳେବେଳେ ବାହାରିଯାଏ ଆମ ଅଜ୍ଞାତରେ, ଆମ ଅଲକ୍ଷ୍ୟରେ। ମା ଯଶୋଦା କୃଷ୍ଣଙ୍କୁ ସବୁଦିନ ସିଙ୍ଗାର କରୁଥିଲେ, ସୁନ୍ଦର ଭାବରେ ସଜେଇ ଦେଉଥିଲେ, ମୁଣ୍ଡ ବଢ଼ିଆ କରି କୁଣ୍ଡେଇ ଦେଉଥିଲେ। ଆଉ କସ୍ତୁରୀ ତିଳକ ଲଲାଟ ପୁଟଳେ, ଲଲାଟରେ କସ୍ତୁରୀର ତିଳକ ଦେଉଥିଲେ, ଚନ୍ଦନ ସବୁ ଟୋପି ଟୋପିକିରି ମୁଣ୍ଡରେ ମାରୁଥିଲେ। ସୁନ୍ଦର ଭାବରେ ପୁଅ ଗାଧେଇ ପାଧେଇ ବଢ଼ିଆ ବସ୍ତ୍ର ପିନ୍ଧେଇ ଛାଡ଼ୁଥିଲେ। ପୁଅର ପ୍ରକୃତି କ'ଣ? ଏ ଯାଇକିରି ଧୂଳି ଧୂସରିତ ହୁଏ, କାଦୁଅ କେଉଁଠି ଅଛି ତା ଭିତରେ ପଡ଼ିଯାଏ, ପଙ୍କ ଭିତରେ ଗଡ଼େ। ଯେତେବେଳେ ଘରକୁ ଆସେ, ମା ପୁଣି ଧୂଳି ଝାଡ଼ି ଦିଅନ୍ତି, କହନ୍ତି, ବାପା, ତୁ ଏମିତି ଦୁଷ୍ଟ ହବୁନି, ମୁଁ କେତେ ସମୟ ଲାଗିକିରି ତୋତେ ଏଡ଼େ ସୁନ୍ଦର ଭାବରେ ସଜେଇଥିଲି, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଏମିତି ଦୁଷ୍ଟ ହବୁନି। ଦିନକର ଘଟଣା, ସବୁଦିନ ତ ଭଗବାନ ଧୂଳି ଧୂସରିତ ହେଇ ଆସନ୍ତି। ଦିନେ ମା ସଜେଇ ଦେଲା ପରେ ବହୁ ସମୟ ଧରିକିରି ସଜେଇ ଦେଲେ, ପୁଅକୁ ବୁଝେଇଲେ, ଆଜି ଧୂଳି ହବୁନି, ଆଜି ଦେହ ଅପରିଷ୍କାର କରିବୁନି, ଆଜି ଦେହ ଅସନା କରିବୁନି। କୃଷ୍ଣ କହିଲେ, ହଁ ମା, ଆଜି ତୋ କଥା ମାନିବି। ଗଲେ ସିନା ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳୁ ଖେଳୁ କାଦୁଅରେ ଲଥପଥ ହେଇକିରି ଆସିଲେ, କାଦୁଅରେ ଗଡ଼ି ଗଡ଼ିକିରି ଆସିଲେ। ମା ଯେମିତି ଦେଖିଲେ ରାଗିଗଲେ, କ୍ରୋଧ ସମ୍ବରଣ କରିପାରିଲେନି। ଭିତରେ ସିନା ସ୍ନେହ ଅଛି। କହିଲେ, ତ୍ୱଂ ଗତ ଜନ୍ମନି ଶୁକରୋସି ପୂତନାରେ। ଆରେ ପୂତନାର ଅରି, ତ୍ୱଂ ଗତ ଜନ୍ମନି ଶୁକରୋସି, ତୁ ପୂର୍ବ ଜନ୍ମରେ ଶୁକର ଥିଲୁ। ଭଗବାନ କୃଷ୍ଣ କହିଲେ, ଆରେ ମା ଜାଣିଦେଲା କି ମୁଁ ଭଗବାନ ବୋଲି, ମୁଁ ଗୋଟେ ଶୁକର ଅବତାର ନେଇଥିଲି, ବରାହ ଅବତାର ନେଇଥିଲି, ଜାଣିଦେଲା କି ମା? ଭଗବାନ କୃଷ୍ଣଙ୍କ ଚକ୍ଷୁ ବିସ୍ଫାରିତ ହେଇଗଲା। କହିଲେ, ମା, ମୁଁ ପୂର୍ବରେ ଶୁକର ଥିଲି ବୋଲି ତୁ କେମିତି ଜାଣିଲୁ? କହିଲେ, ତୁ ଏଇ ମା ଯଶୋଦା ପୁଅ ହାତକୁ ଧଇଲେ, କାନକୁ ଧଇଲେ, କହିଲେ, ତୁ ଏଇ ଯେଉଁ ପଙ୍କରେ ଯାଇକିରି ଲୋଟପୋଟ ହେଇକିରି ଆସୁଛୁ, ପାଣିରେ ଗଡ଼ି ଗଡ଼ିକିରି ଆସୁଛୁ, ମଇଳା ପାଣି ତୋ ଦେହ ଯାକ ଲାଗିଛି, ପଙ୍କ ତୋ ଦେହ ଯାକ ଲାଗିଛି। ଆରେ ଘୁଷୁରୀ ଗୁଡ଼ା ତ ଏମିତି, ଶୁକର ଗୁଡ଼ା ତ ଏମିତି ପଙ୍କରେ ଗଡ଼ନ୍ତି, ଏଇ ଯୋଗୁଁ ମୁଁ କହୁଛି ତୁ ପୂର୍ବ ଜନ୍ମରେ ଶୁକର ଥିଲୁ। ଭଗବାନ ଜିଭ କାମୁଡ଼ି ପକେଇଲେ। ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଓହୋ, ମୋ ମା ଏଇଆ କହୁଛି, କିନ୍ତୁ ମୁଁ ଭଗବାନ, ମୁଁ ଶୁକର ଅବତାର ନେଇଥିଲି, ଏକଥା ମୋ ମା ଜାଣିନି। ଆଉ ଭଗବାନ ମନେ ମନେ ହସୁଛନ୍ତି, କହିଲେ, ଯାହା ହଉ, ଯିଏ ଭକ୍ତ ବେଳେବେଳେ ତା ପାଟିରୁ ସତ କଥା ଏମିତି ତା ଅଲକ୍ଷ୍ୟରେ, ତା ଅଜାଣତରେ ବାହାରି ପଡ଼େ। ଆଉ ଆଜି ରାବଣ ପାଟିରୁ ସେଇ ସତ କଥା ବାହାରି ପଡ଼ିଲା। ରାବଣ କ'ଣ କହିଲା? କହିଲା, ମିଲା ହମହି କପି ଗୁର ବଡ଼ ଜ୍ଞାନୀ। ରାବଣ ଅବଶ୍ୟ ଆମେ ଗୋଟିଏ ଅର୍ଥରେ ନେଲେ, ରାବଣ ଭାବୁଛି, କହିଲା, ଆରେ କପି ଆସିକିରି ମୋର ଗୁରୁ ହେଉଛି, ଏଡ଼େ ଜ୍ଞାନୀ ହେଉଛି। କିନ୍ତୁ ହନୁମାନଜୀ ମନେ ମନେ ଭାବୁଛନ୍ତି, ଯାହା ହଉ, ଅଲକ୍ଷ୍ୟରେ ହଉ ପଛେ ମୋତେ ମୁଁ ଗୁରୁ ବୋଲି ସେ ଜାଣିପାରୁନି, କିନ୍ତୁ ଗୁରୁ ବୋଲି ତ ସମ୍ବୋଧନ ମୋତେ କରୁଛି।
ବଡ଼ ଜ୍ଞାନୀ। ପ୍ରକୃତରେ ଜ୍ଞାନ ଆଉ ଭଗବାନ ସଦାଶିବଙ୍କଠୁ କାହା ପାଖେ ଜ୍ଞାନ ଅଧିକା ଅଛି? ଭୁଲରେ ହଉ ପଛେ, ରାଗିକିରି ହଉ ପଛେ, କ୍ରୋଧରେ ହଉ ପଛେ, ଅଜ୍ଞାନ ବଶତଃ ହଉ ପଛେ, ରାବଣ ପାଟିରୁ ଆଜି ସତ କଥା ବାହାରି ଯାଇଛି। ଏଇଭଳି ଭାବରେ ସୁନ୍ଦରକାଣ୍ଡରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଏସବୁ ସୁନ୍ଦରକାଣ୍ଡ କଥାକୁ ଆଲୋଚନା ଆମେ କରିବା ପାଇଁ ଆଗକୁ ଆଗକୁ ତ ବଢ଼ିବା। ଆପଣଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ପ୍ରଶ୍ନ ରଖନ୍ତୁ, ଆମେ ଯଥାସାଧ୍ୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବା। इन्हीं शब्दों के साथ वीर बजरंग बली की जय, सियावर रामचंद्र की जय।